ଥରେ ଏକ ଠେକୁଆ ଏବଂ କଇଁଚ ମଧ୍ୟରେ ପ୍ରତିଯୋଗିତା ଥିଲା। ଏହାକୁ କ'ଣ କରିବା? ଏହାକୁ ଟ୍ରାନ୍ସଲେସନ୍ କରିବା। ଟ୍ରାନ୍ସଲେସନ୍ କରିବା ପାଇଁ ମୁଁ କହିଥିଲି, ପ୍ରଥମେ ଆମେ ଏଇଠି ବାକ୍ୟ ଶେଷ ଦେଖ, ପ୍ରତିଯୋଗିତା ଥିଲା। ଥିଲା, ତାହେଲେ ପ୍ରତିଯୋଗିତା ଯଦି ନାଉନ୍ ହେଇଯାଏ, ତାହେଲେ ଥିଲା ଭର୍ବ କ'ଣ? ୱାଜ୍ ୱେର୍ ଆସିବ। ତାହେଲେ ଏ ଥିଲା ଅର୍ଥ, ୟାର ଅର୍ଥ ହେଲା ୱାଜ୍ ବା ୱେର୍ ଆସିବ ଲାଗେ, ୱାଜ୍ ବା ୱେର୍ ଆସିବ ଲାଗେ। ଏବେ କ'ଣ ଥିଲା? ନନ୍ ପର୍ସନ୍ କଥା କହୁଛି ନା, ପ୍ରତିଯୋଗିତା ଥିଲା। ତ ଥରେ ଏକ ଠେକୁଆ ଏବଂ କଇଁଚ ମଧ୍ୟରେ ପ୍ରତିଯୋଗିତା ଥିଲା। ତାହେଲେ ଯେତେବେଳେ ମୁଁ କହିଛି ଗୋଟେ ସବଜେକ୍ଟ ଯଦି ଅଛି ବା ଥିଲା ଅଛି, ମାନେ ବି ଭର୍ବ ଆସିବ ଲାଗେ ଆଉ ନନ୍ ପର୍ସନ୍ ହେଇଥିବ, ତାହେଲେ ଆମେ ଦେୟାର ଲଗେଇପାରିବା। ୱାନ୍ସ there was, ଥରେ ମାନେ ଏକଦା, ୱାନ୍ସ there ପରେ କି ଲାଗିବ? ସବଜେକ୍ଟ ବି ଭର୍ବ ଆସିବ ଲାଗେ। ଏଠି ଥିଲା ୱାଜ୍, କାହିଁକିନା କମ୍ପିଟିସନ୍ କ'ଣ ଥିଲା? ସରି, କର୍ତ୍ତା କ'ଣ ଥିଲା? କମ୍ପିଟିସନ୍। ସେଟା ତ ଗୋଟିଏ। Once there was a competition. କ'ଣ ଥିଲା? କମ୍ପିଟିସନ୍ ଥିଲା, ମାନେ ପ୍ରତିଯୋଗିତା। ଏବେ କ'ଣ କହିଲା? ଠେକୁଆ ଏବଂ କଇଁଚ ମଧ୍ୟ, ଦୁଇ ଜଣଙ୍କ ମଧ୍ୟରେ ବିଟୱିନ୍ ଆସେ, ମୁଁ କହିଥିଲି between rabbit and tortoise, tortoise and tortoise ବା turtles, TURTLE ବି ହେଇପାରିବ, turtles। କିଛି ବାଟ ଦୌଡ଼ିବା ପରେ ଠେକୁଆ ଶୋଇଗଲା। ଏବେ ଇଏ ଶୋଇଗଲା, ୟାର ତ ସେ ପାଷ୍ଟ ହେଲା, କାମ ଶେଷ, ମାନେ ଇଏ ହେଲା ସିମ୍ପଲ୍ ପାଷ୍ଟ। କ'ଣ ହେଲା? ସିମ୍ପଲ୍ ପାଷ୍ଟ, ମାନେ ଡୁ ଭର୍ବ ଆସିବ ଏଠାରେ। କିଛି ବାଟ ଦୌଡ଼ିଲା ପରେ ସେ ଠେକୁଆ ଶୋଇଗଲା, ସିମ୍ପଲ୍ ପାଷ୍ଟ ହେବ। ତା କିଏ ଶୋଇଗଲା? ଠେକୁଆ। ଠେକୁଆ କର୍ତ୍ତା। So the rabbit ହେଲା କର୍ତ୍ତା। ଏବେ ଏଠି did slip ବା ସ୍ଲେପ୍ଟ। ସପୋଜ ମୁଁ ସ୍ଲେପ୍ଟ V2 ଲେଖିଲି, ସ୍ଲେପ୍ଟ ଶୋଇଗଲା, ସିମ୍ପଲ୍ ପାଷ୍ଟ ହେଲା ସ୍ଲେପ୍ଟ, ଶୋଇଗଲା। କିଛି ବାଟ ଦୌଡ଼ିଲା ପରେ, after having run some way, some way, some way। ଇଏ ଆର ମୋଟାମୋଟି ହେବ ଟ୍ରାନ୍ସଲେସନ୍। କିନ୍ତୁ କଇଁଚ ଚାଲିବା ଜାରି ରଖିଲା। ଜାରି ରଖିଲା ମାନେ କ'ଣ? କଣ୍ଟିନ୍ୟୁ କରୁଛି, କଣ୍ଟିନ୍ୟୁ ସିମ୍ପଲ୍ ପାଷ୍ଟ ନେଇ ହେବ। ଦୁଇଟା କ୍ରିୟା ହେଲା, ଗୋଟେ ଚାଲିବା ଶବ୍ଦ ଆଉ ଇଏ ଅଛି। ତାହେଲେ ଇଏ ନନ୍ ଫିନାଇଟ୍ ଭର୍ବ ହେଲା, ଇଏ ଫିନାଇଟ୍ ଭର୍ବ ଏଇଟା ହେବ, ସିମ୍ପଲ୍ ପାଷ୍ଟରେ ହେବ। ପୁଣି ଇଏ ସିମ୍ପଲ୍ ପାଷ୍ଟକୁ ଆସିଲା ନା, ଡୁ ଭର୍ବ ଆସିବ। କିନ୍ତୁ ବଟ୍ the ଟର୍ଟଏଜ୍ ବା ଦି ଟର୍ଟଏଜ୍ କ'ଣ କଲା? ଚାଲିବା କଣ୍ଟିନ୍ୟୁ ରଖିଲା, kept walking, kept simple past ହେବ ବା did keep ହେବ, ୱାକିଂ, କେପ୍ଟ ୱାକିଂ। ଶେଷରେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା। ଇଏ ବି ସିମ୍ପଲ୍ ପାଷ୍ଟ ଆସିଲା, ମାନେ ସିମ୍ପଲ୍ର ପାଷ୍ଟ ହେଉଛି ଇଏ, କାମ ଶେଷ। ତାହେଲେ ସେ ଶେଷରେ ପହଞ୍ଚିଲା। He reached, simple past ହେଲା, he did reach but reached at the destination in the end, at the ଲକ୍ଷ୍ୟପଥ ହେଲା ଡେଷ୍ଟିନେସନ୍ ବା ଟାର୍ଗେଟ, ଡେଷ୍ଟିନେସନ୍ ବା target, in the end, in the end. ଠେକୁଆ ନିଜର ଅହଙ୍କାର ପାଇଁ ହାରିଲା। ଏଟା ବି ସିମ୍ପଲ୍ ପାଷ୍ଟ ଲ ଅଛି, ଇଏ ବି ପାଷ୍ଟ ଆସିଲା ଆଉ ସେଟା ବି ସିମ୍ପଲ୍ରେ।
ପାଷ୍ଟ ସିମ୍ପଲ୍ ବା ସିମ୍ପଲ୍ ପାଷ୍ଟ। ଠେକୁଆ ନିଜର ଅହଙ୍କାର ପାଇଁ ହାରିଲା। ତାହେଲେ କିଏ ହାରିଲା? ଠେକୁଆ ହାରିଲା, ରେବିଟ୍, ଦି ରେବିଟ୍। ଏବେ ଦି ହିଁ ଲଗେଇବା, କାହିଁକିନା ରେବିଟ୍ ବିଷୟରେ ଆମେ ଅଲରେଡ଼ି ଆଲୋଚନା କରିସାରିଛୁ। The rabbit lost or defeated, was defeated ବା was defeated କି ପାଇଁ? ଫର୍ his, ତାର ଅହଙ୍କାର, ଫର୍ his ଅହଙ୍କାର ମାନେ କ'ଣ? Arrogance, for his arrogance, for his arrogance. ଇଏ ହେଲା ତାହାର ଟ୍ରାନ୍ସଲେସନ୍। ଆଉ ଗୋଟେ ଦେଖିବା। ରମେଶ, ତୁ କେବେ ସିମଳା ଯାଇଛୁ? ଏ କେବେ ଯାଇଛୁ, ଆଜି ଫେରି ଆସୁ, ଏମିତି ବାକ୍ୟ ଆସେ, ତାହେଲେ ଆମେ have been, has been କରୁ। ତାହେଲେ ସିଧା ମୁଁ ଲେଖିବି ଏଠି ରମେଶ, ତୁ କେବେ ସିମଳା ଯାଇଛୁ? Have you been to, ଏମିତି ଆସିବ। ଇଏ ଏ କେବେ ଶବ୍ଦ ଆସିଲା ମାନେ ଏଭର ଲଗେଇଦେଲେ ସିଆଡ଼େ ନେଭର ଆସିବ। Have you ever been to Shimla question mark. Suresh ଗତ ବର୍ଷ ମାମୁଁ ସହ ସେଠାକୁ ଯାଇଥିଲି। ତାହେଲେ ସୁରେଶ ଲେଖିବା ଏଠି ଆମେ। ଇଏ ହେଲା ସୁରେଶ। ତାହେଲେ ମୁଁ ଯାଇଥିଲି, ଯେମିତି ପ୍ରଶ୍ନ ଏମିତି ଆସିବ। ଇଏ ପାଷ୍ଟଟା କହିଲା, ଇଏ ପାଷ୍ଟଟା କହିଲା, ଗତ ବର୍ଷ କହିଲା ମାନେ ସିମ୍ପଲ୍ ପାଷ୍ଟ ଲେଖିବାକୁ ବାଧ୍ୟ ହେଇଗଲେ, ନହେଲେ ଏଠି ନ ଲେଖିଥାଲେ ଏଇଟା ନେଇ have been କରିଥାନ୍ତେ। ତାହେଲେ I had been there, I had been there with my uncle last year, with my uncle last year, last year. ଏମିତି ମୋଟାମୋଟି ହେବାକୁ ହେବ। ରମେଶ, ତୋ ମାମୁଁ କ'ଣ କରନ୍ତି କହ। ତ ତୋ ମାମୁଁ କ'ଣ କରନ୍ତି, ଏଇଟା ଗୋଟେ ବାକ୍ୟ, ଆଉ କହ ଗୋଟେ ବାକ୍ୟ, ଦୁଇଟା ବାକ୍ୟ ଅଛି। ତାହେଲେ ଆଗରେ ଆମେ ସୁରେଶ ଲେଖା ଅଛି, ସୁରେଶ ଲେଖିଦେବା। ଇଏ ହେଲା ସୁରେଶ। ସେ ସେଠାରେ, ସରି, ଏଇଟା ରମେଶ ଲେଖା ଅଛି, ଏଇଟା ରମେଶ, ରମେଶ ଲେଖିବା। ତୋ ମାମୁଁ କ'ଣ କରନ୍ତି କହ। ତ ଟେଲ୍ ମି, ଏଇଟା ପୁଣି କ୍ୱେଶ୍ଚନ୍ ମାର୍କ ଦିଆହେଇନି, ଇଏର ତ ଆମକୁ ଇଏ କରତେ ହେବ, ଡବ୍ଲ୍ୟୁ ଚିହ୍ନ ଗୋଟେ କରତେ ହେବନି। ଟେଲ୍ ମି ଏମିତି ଲେଖିତେ ହେବ। ଏଇଠି ସେ ଖେଳ ଖେଳା ହେଇଛି ଏଥିରେ। Tell me what does your uncle do ହେବନି ନା, what is your uncle doing ହେବ ନାହିଁ। Tell me what your uncle does, କ୍ରିୟାଟା ଲାଷ୍ଟରେ ଆଫର୍ମେଟିଭ୍ ଫର୍ମ ଲେଖିତେ ହେବ। Your uncle does there, does there. ତମ ମାମୁଁ ସେଟା କ'ଣ କରନ୍ତି କହ। ଦେୟାର ତ ନାହିଁ, ଦେୟାର ଲେଖିଲେ ବି ଚାଲିବ, କିଛି ସେଟା କ୍ୱେଶ୍ଚନ୍ ମାର୍କ ଦିଆଯିବ ନାହିଁ। ସୁରେଶ, ସେ ସେଠାରେ ଉଦ୍ୟାନ କୃଷି ବିଭାଗରେ କାମ କରନ୍ତି। ଏବେ ଯେହେତୁ ସିମ୍ପଲ୍ ପ୍ରେଜେଣ୍ଟରେ ତ ପ୍ରଶ୍ନ ହେଇଛି, ତାହେଲେ ସିମ୍ପଲ୍ ପାଷ୍ଟଟା ହିଁ ପ୍ରଶ୍ନ ନହେଲେ ବି ପ୍ରଶ୍ନ ଭଳିଆ। ସୁରେଶ ଲେଖି ସାରିଛି। ସେ ମାନେ ହି, କରନ୍ତି ମାନେ ଏ ସିମ୍ପଲ୍ ଆସିଲା ପୁଣି। ତାହେଲେ ସେ ସେଠାରେ ଉଦ୍ୟାନ କୃଷି ବିଭାଗରେ କାମ କରନ୍ତି। He works, he does work, he works ବା ଡଜ୍ ୱାର୍କ। ଉଦ୍ୟାନ କୃଷି, horticulture, in the department of horticulture. He works there. ଏମିତି ବି ଲିଖିପାରିବା, in the department of horticulture, horticulture, horticulture. But he works in department of horticulture or horticultural department there. ଏମିତି ବି ଲେଖିପାରିବ। ରମେଶ, ତୁ ସତରେ ଭାଗ୍ୟବାନ। ରମେଶ, you are really, ଏଠି ଇଏ ସାଧାରଣ ବାକ୍ୟ ଅଛି, "You are really lucky." ଏମିତି ହେବ। You are really lucky. ତାପରେ ଫର୍ଚୁନେଟ୍। ଇଏ ହେଲା ଏହାର